ଆଲୋଚନା କରିବା। ଆମ ସହିତ ଯୋଡ଼ି ହେଉଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ବିନୋଦ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଇଏ ଜାଣିଶୁଣି ସାର୍ ଗୋଟେ ଚୀନ ଏମିତି ସ୍ଥିତି ସୃଷ୍ଟି କରୁଛି, ଯେମିତିକି ଏହି ସ୍ଥାନ ସବୁବେଳେ ବିବାଦୀୟ ହୋଇ ରହିବ, ଚୀନ ଏହାରୁ ଫାଇଦା ନେବ?
ନାଇଁ, ଶୁଣନ୍ତୁ, ଏ ଜାଗାଟା ବିବାଦୀୟ ଆଗରୁ ଅଛି। କାରଣ ଏଠି ଦି ଜଣଙ୍କର କ୍ଲେମ୍, ଇଣ୍ଡିଆର କ୍ଲେମ୍ ଏବଂ ଚାଇନାର କ୍ଲେମ୍, ଓଭରଲାପିଂ କ୍ଲେମ୍। ଆଉ ଏଇ ଓଭରଲାପିଂ କ୍ଲେମ୍ ହେଉଛି ଏଇଥିପାଇଁ ଯେ ଭାରତବର୍ଷର ଯେଉଁ କ୍ଲେମ୍, ସେଟା ହେଉଛି ଲିଗାଲିଷ୍ଟିକ୍ କ୍ଲେମ୍। ଆମେ ମ୍ୟାକମୋହନ ଲାଇନ୍, ଯେଉଁଟାକି ଆମେ ଇନହେରିଟ୍ କରିଛୁ ବ୍ରିଟିଶ ଇଣ୍ଡିଆ ଠାରୁ, ଆମେ ସେଇଟାକୁ ଆମର ଟେରିଟୋରି ବୋଲି କହୁ। କିନ୍ତୁ ତାକୁ ଚାଇନା ଭାବେ ଗୋଟେ କଲୋନିଆଲ ଇମ୍ପୋଜିସନ୍ ଏବଂ ତାକୁ ଗ୍ରହଣ କରେ ନାହିଁ। ସେଇଥିପାଇଁ ଡିସ୍ପ୍ୟୁଟ୍। ଯେପର୍ଯ୍ୟନ୍ତ ଏଇ ସୀମା ବିବାଦ ନ ମିଟିଛି, ସେ ପର୍ଯ୍ୟନ୍ତ ଏଇ ଓଭରଲାପିଂ କ୍ଲେମ୍ସ ରହିବ। ଯେହେତୁ ଓଭରଲାପିଂ କ୍ଲେମ୍ସ ରହିଛି, ସେମାନଙ୍କର ଦୁଇ ଦେଶର ପେଟ୍ରୋଲିଂ ପାର୍ଟି ତାଙ୍କର କ୍ଲେମ୍ ଟେରିଟୋରିକୁ ସୁରକ୍ଷା ଦେବା ପାଇଁ ଚେଷ୍ଟା କରନ୍ତି। ଆମେ ମ୍ୟାକମୋହନ ଲାଇନ୍ ପର୍ଯ୍ୟନ୍ତ ପେଟ୍ରୋଲିଂ କରୁ, ସେମାନେ ମ୍ୟାକମୋହନ ଲାଇନ୍ର ୱେଷ୍ଟର୍ଣ୍ଣ କିଛି କିଲୋମିଟର ପର୍ଯ୍ୟନ୍ତ ପେଟ୍ରୋଲିଂ କରିବା ପାଇଁ ଚେଷ୍ଟା କରନ୍ତି। ଏବଂ ଏଇ ପ୍ରକ୍ରିୟାରେ ଅନ୍ ଆନ୍ ଆଭରେଜ ଆନୁଆଲି 600ଟା ମୁକାବିଲା ହୁଏ। 600 ଥର ଆନୁଆଲି ଅନ୍ ଆନ୍ ଆଭରେଜ ଭାରତୀୟ ଏବଂ ଚୀନ ସୈନ୍ୟ ସେମାନେ ମୁକାବିଲା କରନ୍ତି। କିନ୍ତୁ ସବୁଥର ସିଚୁଏସନ୍ ଏସ୍କାଲେଟ୍ କରେ ନାହିଁ। ବହୁତ ଥର ସେଇଟା ୱାର୍ ଅଫ୍ ଲାଉଡ ସ୍ପିକରରେ ହୁଏ, like "You the Chinese go back," they will say, "You the Indians go back." So ଏଭଳି ଲାଉଡ ସ୍ପିକର ୱାର୍ ବି ହୁଏ। କିନ୍ତୁ ବହୁତ କ୍ୱଚିତ, ଯେମିତି ଆପଣ ଗଲୱାନ କଥା କହିଲେ 2.5 ବର୍ଷ ଆଗେ, ବା ବର୍ତ୍ତମାନ ତାୱାଙ୍ଗରେ ଯାହା ହେଉଛି, ଖୁବ୍ କ୍ୱଚିତ ସମୟ ଏମିତି ହୁଏ ଯୋଉଠିକି ଦିଟା ସୋଲଜର୍ସ ହାତାହାତି ହୁଅନ୍ତି। ଏଇଟା ଜାଣି ରଖନ୍ତୁ, ସେଠି ଯେହେତୁ ଗନ୍ ପାଉଡର ନେଇକରି ଯିବାର ବା ଫାୟାର ଆର୍ମସ ନେଇକରି ଯିବାର କୌଣସି ପ୍ରାବଧାନ ନାହିଁ, ବୋଥ ଇଣ୍ଡିଆ ଏବଂ ଚାଇନା ଆଗ୍ରି କରନ୍ତି। ସେଠି ଯୋଉ ଇଞ୍ଜୁରି ହୁଏ, that is primarily because of the terrain, because of the weather. କାରଣ ସେଠି ଚାଲିବା ବଡ଼ କଷ୍ଟ, ଅକ୍ସିଜେନ ଅଭାବ। ସେଠି ଯଦି ଦି ଜଣ ଧସ୍ତାଧସ୍ତି ହେବେ, ସେ କିଏ ଜିତିଲା କିଏ ହାରିଲା ଅଲଗା କଥା, କିନ୍ତୁ ଯିଏ ଧସ୍ତାଧସ୍ତିରେ ସାମିଲ ହେବ ତାର ମୃତ୍ୟୁ ବରଣ କରିବାର ଚାନ୍ସ ଅଛି ବା ଇଞ୍ଜୁରି ହେବାର ଚାନ୍ସ ଅଛି ବା ଆହତ ହେବାର ଚାନ୍ସ ଅଛି, because ସେ ଟେରେନ୍ଟା ସେଇଭଳି। ତେଣୁ ଏଠି ଯେଉଁମାନଙ୍କର ବେଶୀ ସୈନ୍ୟ ଥିବ, ତାର ବେଶୀ ଇଞ୍ଜୁରିଜ ହେବ। ଚାଇନିଜ ସବୁବେଳେ ମ୍ୟାସିଭ ନମ୍ବରରେ ପେଟ୍ରୋଲିଂ କରନ୍ତି। ତେଣୁ it is very natural କି ଚାଇନିଜ କାଜୁଆଲିଟିଜ ବା ଇଞ୍ଜୁରିଜ ବେଶୀ ହେବ। କିନ୍ତୁ ଏଇଟାକୁ ଆମେ ଇଣ୍ଡିଆ ଚାଇନା ରିଲେସନସିପ୍ ବା ଇଣ୍ଡିଆ ଚାଇନା ବର୍ଡର ଡିସ୍ପ୍ୟୁଟ୍ ମ୍ୟାନେଜମେଣ୍ଟର ଗୋଟେ ବ୍ୟୁଟିଫୁଲ ଏକ୍ଜାମ୍ପଲ ହିସାବରେ ଧରିବା ପାଇଁ ପଡ଼ିବ। ଯାହା ମୁଁ କହିଲି, ଆନୁଆଲି 600 ଥର ଚାଇନିଜ ଇନକର୍ଜନ୍ସ ହୁଏ ଇଣ୍ଡିଆକୁ, ବା ସିମିଲାରଲି ଚାଇନିଜ ମିଡ଼ିଆରେ ବି ଆମେ ଦେଖିବା ପାଇଁ ପାଉ ଇଣ୍ଡିଆନ ଇନକର୍ଜନ କଥା। କିନ୍ତୁ it goes to the maturity of India and China କି ସେମାନେ 1947 ମସିହା ଠାରୁ ବା 1950 ମସିହା ଠାରୁ ବା ଆହୁରି ସ୍ପେସିଫିକାଲି କହିଲେ 1962 ମସିହା ଠାରୁ, ଯେବେଠାରୁ ସେମାନେ ଗୋଟେ ୱାର ଲଢ଼ିଛନ୍ତି, ଯୁଦ୍ଧ ଲଢ଼ିଛନ୍ତି, ସେବେଠାରୁ ଆଜି ପର୍ଯ୍ୟନ୍ତ ଏକ୍ସେପ୍ଟ ଗଲୱାନ ଆଉ କୋଉଠି ବି ଏମିତି ପରିସ୍ଥିତି ହେଇନି। ଗୋଟେ ବି ବୁଲେଟ୍ ଫାୟାର ହେଇନି, ଗୋଟେ ବି ସୋଲଜର ମୃତାହତ ହେଇନାହାନ୍ତି। କାରଣ କ'ଣ ନା ତିନି ସ୍ତରୀୟ କନଫିଡେନ୍ସ ବିଲ୍ଡିଂ ବା କନଫ୍ଲିକ୍ଟ ରିଜଲ୍ୟୁସନର mechanism, border conflict mitigation mechanism ଅଛି। ଗୋଟେ ଲେଭେଲ ହେଉଛି flag meeting, ଯୋଉଟାକି କମାଣ୍ଡର ସ୍ତରୀୟ ମିଟିଂ।
Flag
ଯଦି ସେଠି ସମାଧାନ ହେଇଯାଏ ତାହେଲେ ଭଲ, ଯୋଉଟାକି ଏଇ କ୍ରାଇସିସଟା ସେଇଠି ମିଟିଗଲା। ଯଦି ସେଇଟା ନ ହୁଏ, ତାହେଲେ ଡିପ୍ଲୋମାଟିକ ଲେଭେଲରେ ବେଜିଂରେ ଏବଂ ଦିଲ୍ଲୀରେ ବସି ଡିପ୍ଲୋମାଟିକ ଏନଗେଜମେଣ୍ଟରେ ସେଟାକୁ ସଲ୍ଭ କରାଯାଏ। ଯଦି ସେଇଟା ନ ହୁଏ, ଯୋଉଟା ଗଲୱାନ ସ୍ତରରେ ହେଇନଥିଲା, ତାକୁ ଶିଖର ଲେଭେଲରେ, ପଲିଟିକାଲ ଲେଭେଲରେ ତାକୁ ମିଟିଗେଟ୍ କରାଯାଏ। ତେଣୁ both India and China realise କି ଏସ୍କାଲେଟ୍ କରିକିରି ବର୍ଡର କନଫ୍ଲିକ୍ଟକୁ ଏସ୍କାଲେଟ୍ କରି କୌଣସି ଲାଭ ନାହିଁ। କିନ୍ତୁ ଯେପର୍ଯ୍ୟନ୍ତ ଏଇ କନଫ୍ଲିକ୍ଟ ଓଭରଲାପିଂ ଟେରିଟୋରିଆଲ କ୍ଲେମ୍ସ ଅଛି, ସେ ପର୍ଯ୍ୟନ୍ତ ଏଇ ସ୍କର୍ମିସେସକୁ ଏଡ଼େଇ ଦିଆଯାଇ ପାରିବ ନାହିଁ।
କିନ୍ତୁ ସାର୍, ସବୁଠୁ ବଡ଼ କଥା ହେଉଛି ଯେ 1962 ନେଇ ଆଜି ପର୍ଯ୍ୟନ୍ତ ଦେଖନ୍ତୁ ଯେତେ ଗୁଡ଼ିଏ ଡିସ୍ପ୍ୟୁଟ ବି ହେଉଛି, କାରଣ ଏ ସୀମା ବିବାଦର ଆଜିରୁ ନୁହେଁ, 1962 ମସିହାରୁ ଏ ବିବାଦ ଆମେ ଦେଖି ଆସୁଛୁ। ଏବଂ ବିଶେଷ କରି ଅରୁଣାଚଳ ପ୍ରଦେଶର ଏଇ ଯୋଉ ତୱାଙ୍ଗ ସ୍ଥାନଟି ରହିଛି, ଏହି ସ୍ଥାନ ଯେହେତୁ 2006 ମସିହାରୁ ଏହି ସ୍ଥାନକୁ ନେଇ ବିବାଦୀୟ କ୍ଷେତ୍ର ମଧ୍ୟ ହୋଇ ରହିଛି ଏବଂ ଯେତେ ଥର ବି ବିବାଦ ସୃଷ୍ଟି ହେଉଛି, ଚୀନ ପକ୍ଷରୁ ହିଁ ସୃଷ୍ଟି ହେଉଛି ଏବଂ କେଉଁଠି ନା କେଉଁଠି ଚୀନ ଭାରତକୁ ଉସ୍କାଇବା ପାଇଁ ଚେଷ୍ଟା କରୁଛି।
କରେକ୍ଟ। ଦେଖନ୍ତୁ, ଯେତେବେଳେ 2006ରେ ଦିଟା ମେଜର ଡେଭଲପମେଣ୍ଟ ହେଇଥିଲା, ତାୱାଙ୍ଗକୁ ନେଇ ପ୍ରୋବ୍ଲେମ ହେଇଥିଲା, ତ ସେଇ ଅରୁଣାଚଳ ପ୍ରଦେଶରେ ନାଥୁଲା ପାସ୍ ବି ଖୋଲା ଯାଇଥିଲା, ସିକିମରେ, ସରି, ସିକିମରେ ନାଥୁଲା ପାସ୍ ବି ଖୋଲା ଯାଇଥିଲା। ତେଣୁ ସବୁବେଳେ କନଫ୍ଲିକ୍ଟ ଥିଲେ ବି କୋଅପରେସନ ବା ବର୍ଡର ମ୍ୟାନେଜମେଣ୍ଟ ପାଇଁ ଉଭୟ ଇଣ୍ଡିଆ ଆଣ୍ଡ ଚାଇନା ସବୁବେଳେ ପ୍ରୟାସ କରିଥାନ୍ତି। କିନ୍ତୁ ୟେସ୍, ଯେହେତୁ ଚାଇନିଜ କ୍ଲେମ୍ ସବୁବେଳେ ନୋସନାଲ, ସେମାନେ କୌଣସି ଲିଗାଲିଷ୍ଟିକ୍ ଆପ୍ରୋଚକୁ ମାନନ୍ତିନି, ସେଇଟା ହିଁ ପ୍ରୋବ୍ଲେମ। ଆମର ଯେଉଁ ଲିଗାଲିଷ୍ଟିକ୍ କ୍ଲେମ୍, ଯେ McMahon Line was the agreed boundary between Tibet and India. ସେଇଟା ପରେ ଚାଇନିଜ ଡିସ୍ପ୍ୟୁଟ୍ କଲେ, because ସେମାନେ ତିବ୍ବତର ଷ୍ଟାଟସକୁ ଚେଞ୍ଜ କରିଦେଲେ ଇନ୍ 1950। ତିବ୍ବତର ଷ୍ଟାଟସକୁ ଚେଞ୍ଜ କରିଦେବା ପରେ ସେମାନେ ତିବ୍ବତ ଆଗ୍ରି କରିଥିବା ମ୍ୟାକମୋହନ ଲାଇନ୍ କି ସେମାନେ ମାନିଲେନି। ତେଣୁ ଏଇଟା ଚାଇନିଜ ବେଲିଜରେନ୍ସ ଏବଂ ଚାଇନାର ଯୋଉ ନୋସନାଲ ଆପ୍ରୋଚ, ସେମାନେ ଅରୁଣାଚଳ ପ୍ରଦେଶକୁ ସଦର୍ନ ତିବ୍ବତ କୁହନ୍ତି। ତେଣୁ ଏଇ ଯୋଉ ନୋସନାଲ ଆପ୍ରୋଚ ଚାଇନାର, ସେଇଟା ହିଁ ପ୍ରୋବ୍ଲେମର କାରଣ। Because ନୋସନରେ you can ସେ ଯେପର୍ଯ୍ୟନ୍ତ ଚାଇନିଜ ଦେଖାଲା ଭଳି ଲୋକ ଅଛନ୍ତି, ସେ ପର୍ଯ୍ୟନ୍ତ ଚାଇନା। ସୋ ଏଇ ନୋସନାଲ ଆପ୍ରୋଚ ଯୋଉଟା କି ଲିଗାଲିଷ୍ଟିକ ନୁହଁ, ଯାହାର ଲିଗାଲି କୌଣସି ଭ୍ୟାଲିଡିଟି ନାହିଁ, ଏଇଟା ହିଁ ହେଉଛି ଏଇଭଳି ସ୍କର୍ମିସେସର ବାରମ୍ବାର ହବାର କାରଣ। ତେଣୁ ଯେପର୍ଯ୍ୟନ୍ତ ଏଇ ଚାଇନିଜ ନୋସନାଲ ଆପ୍ରୋଚ ଏବଂ ଇଣ୍ଡିଆନ ଲିଗାଲିଷ୍ଟିକ ଆପ୍ରୋଚ ମ୍ୟାଚ୍ ନ କରୁଛି, ସେ ପର୍ଯ୍ୟନ୍ତ ଆମେ ଏଇଭଳି ସ୍କର୍ମିସେସ୍ ଦେଖି ଚାଲିବା।
ଆଚ୍ଛା, ତେବେ ଆଉ ଗୋଟେ ସାର୍ ବଡ଼ କଥା କୁହାଯାଉଛି, ଯେହେତୁ ପୂର୍ବୋତ୍ତର ଅଞ୍ଚଳରେ ଭାରତ ସରକାର 40,000 କୋଟି ଟଙ୍କାର ଗୋଟିଏ ଫ୍ରଣ୍ଟିୟର ହାଇୱେ ନିର୍ମାଣ କରୁଛନ୍ତି ଏବଂ ପ୍ରାୟ 2000 କିଲୋମିଟର ଦୀର୍ଘ ଏକ ହାଇୱେ ମଧ୍ୟ ନିର୍ମାଣ କରାଯାଉଛି, ଯାହା ଅରୁଣାଚଳ ପ୍ରଦେଶର ଜୀବନ ରେଖା ହେବ ଏବଂ ଚୀନକୁ ସାମ୍ନା କରିବା ପାଇଁ ଗୋଟେ ବଡ଼ ପଦକ୍ଷେପ ହେବ।
call କଟିଗଲା।
ଏଥିପାଇଁ ରିଆକ୍ଟ କରୁଛି କି ଚୀନ?